ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ କମିଟି ଆହ୍ୱାନ କ୍ରମେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କଂଗ୍ରେସ କମିଟି ପକ୍ଷରୁ ବିଦ୍ୟୁତ୍ ବିଭାଗ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ସୂଚନାଯୋଗ୍ୟ ଯେ 2016ରେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ଏବଂ ଗତବର୍ଷ ମହାମାରୀ କରୋନା ଯୋଗୁଁ ସବୁ ବର୍ଗର ଲୋକଙ୍କ ସହ ବିଦ୍ୟୁତ୍ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ ଅନୁଷ୍ଠାନଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ କର୍ମଚାରୀମାନେ କାମ ହରାଇଛନ୍ତି। ଲୋକେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ରାଜ୍ୟର ବିଦ୍ୟୁତ୍ ନିୟାମକ ଆୟୋଗ ବିଦ୍ୟୁତ୍ ଦେୟ 7 ମାସରେ 50 ପଇସା ବଢ଼ାଇଲେଣି। ଗତଥର 20 ପଇସା ଏବଂ ଚଳିତ ଏପ୍ରିଲରୁ 30 ପଇସା ବଢ଼ାଇଛନ୍ତି। ନେସ୍କୋ ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ତୁଲାଉଥିବା ବେଳେ ଏବେ ବିତରଣ ଦାୟିତ୍ୱ ଟାଟା ବିଦ୍ୟୁତ୍ ବିତରକ ସଂସ୍ଥାକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଯାହାଫଳରେ ଟାଟା ବିତରକ ସଂସ୍ଥା ମନମାନିରେ ବିଦ୍ୟୁତ୍ ଦେୟ ଅହେତୁକ ବୃଦ୍ଧି କରି ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଉପରେ କୁଠାରଘାତ କରିଛି। ଏହାଦ୍ୱାରା 200 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 5 ଟଙ୍କା 60 ପଇସା ଏବଂ 400 ୟୁନିଟ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ। ଧାରଣାରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ବର୍ଷିୟାନ କଂଗ୍ରେସ ନେତା ଅନନ୍ତ ଖୁଣ୍ଟିଆ, ଆଡଭୋକେଟ ବିଶ୍ୱନାଥ ଦାସ, ରାଇରଙ୍ଗପୁର ଟାଉନ ସଭାପତି ଅଶୋକ ଅଗ୍ରୱାଲ, ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆ, ରାଇରଙ୍ଗପୁର ବ୍ଲକ ସଭାପତି ସୀମାଲ ମାଝୀ, ଜାମଦା ବ୍ଲକ ଅନ୍ତର୍ଗତ ଅଧ୍ୟକ୍ଷା ହେଲେନା ବାଗେ, କ୍ଷେତ୍ରମଣି ବାଗେ, ବସନ୍ତ ପଟ୍ଟନାୟକ, ଦୀପକ ମହାନ୍ତି, ଅର୍ଜୁନ ସାହୁ, ମହମ୍ମଦ ଇନ୍ତେଖାବ ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟ ସରକାର ଯଦି ବିଦ୍ୟୁତ ଦର ହ୍ରାସ ପାଇଁ ଠୋସ୍ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ନେତୃବୃନ୍ଦ ଚେତାବନୀ ଦେଇ କହିଥିଲେ। ପରେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚିନ୍ମୟ ବେହେରାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଅଶୋକ କୁମାର ଅଗ୍ରୱାଲା, ଟାଉନ କଂଗ୍ରେସ ପ୍ରେସିଡେଣ୍ଟ, ରାଇରଙ୍ଗପୁର। ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ବିଭିନ୍ନ ପ୍ରକାର ଆଳ ଦେଖେଇ ବିଦ୍ୟୁତ ଶୁଳ୍କ ହେଉ କି ଅନ୍ୟାନ୍ୟ ଜିନିଷର ଯେଉଁ ଦର ବୃଦ୍ଧି କରିବାର ଚକ୍ରାନ୍ତ ଚଲେଇଛନ୍ତି, ସେଟାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆନ୍ଦୋଳନ ତୀବ୍ର କର। ଆମର କହିବାର ଅଛି ଯେ ଦିଲ୍ଲୀରେ କୌଣସି ପ୍ରକାର ବିଦ୍ୟୁତ ଉତ୍ପାଦନ ହେଉନି, କିନ୍ତୁ ସେଇଠାରେ ବିଦ୍ୟୁତ ଶୁଳ୍କ ଏକଦମ ଜିରୋ ଆଉ 200 ୟୁନିଟ୍ ପୁରା ଫ୍ରି ହୋଇଛି। ହ୍ୱେରାଜ୍ ଆମର ଏଠି ସବୁ ପ୍ରକାର ବିଦ୍ୟୁତର ଉତ୍ପାଦନ ବ୍ୟବସ୍ଥା ଥାଇ ମଧ୍ୟ ଆଜି ଆମେ ବିଦ୍ୟୁତ ରେଟ୍ ବଢ଼ି ବଢ଼ି ଚାଲିଛି, ଲୋକ ଉପରେ ବୋଝ ଦିଆହେଉଛି। ଏଇଟାକୁ ଯଦି ୱିଡ୍ର ନ କରାଯାଏ, ପ୍ରତ୍ୟାହାର ନ କରାଯାଏ, ତାହେଲେ ଆମେ ଆନ୍ଦୋଳନକୁ ତୀବ୍ରତର କରୁ ଏବଂ ଜାତୀୟ କଂଗ୍ରେସ ତରଫରୁ ଆମେ ଏଟାକୁ ଚେତାଇ ଦେବା ପାଇଁ ଚାହୁଁଛୁ। ଧନ୍ୟବାଦ।
ସେହିପରି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ବାରିପଦାଠାରେ ଜିଲ୍ଲା ସଭାପତି ହେମନ୍ତ କୁମାର ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକମାନେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ଘୋଷାଲଙ୍କ ନେତୃତ୍ୱରେ ମହିଳାମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ସହିତ ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ନାଁ ହେଉଛି ଲକ୍ଷ୍ମଣ ମାଝୀ, ପୂର୍ବତନ ବିଧାୟକ, ରାଇରଙ୍ଗପୁର କନଷ୍ଟିଚ୍ୟୁଏନ୍ସି। ଆଜି ଆମେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଧାରଣାରେ ବସିବାର ଉଦ୍ଦେଶ୍ୟ ହେଲା, ଏଇ ଏପ୍ରିଲ ମାସରୁ ମିଟର ପିଛା 30 ପଇସା ଲେଖାଏଁ ବୃଦ୍ଧି କରାଗଲା। ଏଇ 30 ପଇସା ୟୁନିଟ୍ ପିଛା ବୃଦ୍ଧି ପ୍ରତ୍ୟେକ ଖାଉଟିଙ୍କୁ, ବିଦ୍ୟୁତ ଖାଉଟିଆଙ୍କୁ ନିଶ୍ଚିତ ଭାବରେ ବାଧିବ। ବାଧିବାର କାରଣ ହେଲା, ବର୍ଷେ ହେଲା ଅର୍ଥନୈତିକ ଅବସ୍ଥା ବ୍ୟକ୍ତିବିଶେଷର ଏବଂ ସରକାରର ବହୁ ଭାବରେ ପ୍ରଭାବିତ କରୋନା ପାଇଁ, ଏବଂ ଏବେ ନିଯୁକ୍ତି ନାହିଁ, ବ୍ୟବସାୟ ଅଧିକାଂଶ କ୍ଷେତ୍ରରେ ବାଧାପ୍ରାପ୍ତ, ଚାକିରି କ୍ଷେତ୍ରରେ ମଧ୍ୟ ଅଧିକାଂଶ ଜାଗାରେ ଯେଉଁମାନେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କାମ କରୁଥିଲେ, ସେମାନେ ମଧ୍ୟ କାମଧନ୍ଦା ଛାଡ଼ି ଘରେ ବସିଛନ୍ତି। ଏପରିକି ଯେଉଁମାନେ ବି ଶିକ୍ଷିତ ଯୁବକ ନିଯୁକ୍ତି ନ ପାଇ ବାପ ମାଙ୍କର ଆୟ ଉପାୟରେ ବାପ ମାଙ୍କର ଉପରେ ସେମାନେ ଚଳୁଛନ୍ତି। ଏହି ଅବସ୍ଥାରେ କୃଷି ଉପରେ ନିର୍ଭର କରୁଥିବା ଚାଷୀ, ଛୋଟ ଛୋଟ ବ୍ୟବସାୟୀ, ଖଟିଖିଆ ସମସ୍ତଙ୍କ ପାଇଁ ଏ ବିଦ୍ୟୁତ ବୃଦ୍ଧି ୟୁନିଟ୍ ପିଛା 30 ପଇସା ନିଶ୍ଚିତ ଭାବରେ ବାଧିବ। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ସର୍ବ ଓଡ଼ିଶାରେ, ଓଡ଼ିଶା ତମାମ ସବୁ ନିର୍ବାଚନ ମଣ୍ଡଳୀ ବା ସବୁ ଇଲେକ୍ଟ୍ରିକ୍ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ସରକାରକୁ ଚେତେଇ ଦେବାକୁ ଚାହୁଁଛୁ ବା ଆମେ ପ୍ରତିବାଦ କରୁଛୁ, ଏ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ପାଇଁ କମ୍ ସେ କମ୍ ପ୍ରତ୍ୟାହାର କରାଯାଉ ଏବଂ ଏହା ଯଦି ନ କରାଯାଏ, ତାହେଲେ ଲୋକମାନଙ୍କର ଉପରେ ଏଟା ବୋଝ ଉପରେ ନଳିତା ବୋଝ ସଦୃଶ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଜି ଆମେ ସ୍ମାରକପତ୍ର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଏ ଉଦ୍ଦେଶ୍ୟରେ ଦେଉଛୁ ଏବଂ ସେଥିରେ ଆମେ ନିବେଦନ କରିବୁ ଯେ ସରକାରଙ୍କର ପାଖରେ ଆମର ଦାବି ରହୁଛି ବା ସେଟା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନଙ୍କ ପାଖରେ, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନଙ୍କର ଯେଉଁ ନିଷ୍ପତ୍ତି, ତାହାକୁ ବର୍ତ୍ତମାନ କାର୍ଯ୍ୟକାରୀ ନଯାଉ, ପ୍ରତ୍ୟାହାର କରି ନିଆଯାଉ। ଏହି ଦାବିରେ ଆମେ ଆଜି ସ୍ମାରକପତ୍ର ଦେଇ ଆମର ଦାବି ସରକାରଙ୍କ ପାଖରେ ପହଞ୍ଚାଉଛୁ।